ସିଏମ୍ ସୁରକ୍ଷା ଷଡ଼ଯନ୍ତ୍ର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ବିଜେପି ନେତାଙ୍କ ହତ୍ୟା ଧମକ। ସାଂସଦ ମନୋଜ ତିୱାରୀ କହିଲେ, ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଆକ୍ରମଣ। ମନୋଜଙ୍କୁ ଗିରଫ ଦାବି କଲା ଆପ୍। ବିଜେପିକୁ ଘାରିଛି ଏମସିଡି ନିର୍ବାଚନରେ ହାରିବା ଭୟ। କେଜରିୱାଲ କହିଲେ, ବିଜେପିର ଫେକ୍ ପ୍ରୋପାଗଣ୍ଡା, ମଦ ଦୁର୍ନୀତି। ସିବିଆଇର ଚାର୍ଜସିଟ୍ରେ ନାହିଁ ମନୀଷଙ୍କ ନାଁ। 17,000 କୋଟି ଟଙ୍କାର ଜିଏସଟି ବକେୟା ପଇଠ କଲେ କେନ୍ଦ୍ର ସରକାର। ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ପାଇଲେ ଏପ୍ରିଲରୁ ଜୁନ୍ ମାସର ବକେୟା। ଚଳିତ ବର୍ଷ 1,15,662 କୋଟି ଟଙ୍କାର ଜିଏସଟି ପଇଠ କରିସାରିଲାଣି କେନ୍ଦ୍ର। ଅକ୍ଟୋବରରେ 1,52,000 କୋଟି ଟଙ୍କା ଆଦାୟ। ଚାଷୀଙ୍କ ପାଇଁ ଗର୍ଜିଲା ବିଜେଡି। ବିଧାନସଭାରୁ ରାଜଭବନ ଯାଏଁ ପଦଯାତ୍ରା। ଏମ୍ଏସ୍ପି ବୃଦ୍ଧି, ଧାନ ସଂଗ୍ରହ ସବସିଡି, ବୀମା ରାଶି ଦାବି। ବଳକା ଚାଉଳ ଉଠାଉନି ଏଫ୍ସିଆଇ, ସାର ଦେବାରେ ବି କରୁଛି ପାତର ଅନ୍ତର। ପ୍ରତିବାଦରେ ବିଧାନସଭା ପରିସରରେ ଧାରଣା। ରାଜ୍ୟପାଳଙ୍କୁ ଦାବିପତ୍ର। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରୁନି ଗୃହ। ସର୍ବଦଳୀୟ ବୈଠକରେ ଆଲୋଚନା। ବିଜେଡି କର୍ମୀଙ୍କୁ ଆକ୍ରମଣ, ନେତାଙ୍କୁ ଟାର୍ଗେଟ। ହାରିବା ଭୟରେ ବିଳିବିଳିଲାଣି ବିଜେପି। ବିଜେଡି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ ପରେ ବିଧାୟକ ସୁଶାନ୍ତ ସିଂଙ୍କୁ ମର୍ଡର ପ୍ଲାନ୍। ସିଓଙ୍କ ନିକଟରେ ଫେରାଦ ହେଲା ବିଜେଡି। ସୁରକ୍ଷା ଦାବି। ବିଧାୟକ କହିଲେ, ବରଗଡ଼ ବୀରମାଟି, ମୁଁ ଡରିବା ଲୋକ ନୁହେଁ। ଅଧ୍ୟାପକ ନିଲମ୍ବନ ନେଇ ଲେଖାଶ୍ରୀଙ୍କ ପ୍ରେସମିଟ୍ ପ୍ରସଙ୍ଗ, ଆକ୍ସନ ଦାବି କଲା ବିଜେଡି। ପେନ୍ସନ୍ ହିତାଧିକାରୀଙ୍କୁ ଶୀତ ସହାୟତା। କମ୍ବଳ କିଣିବାକୁ ମିଳିବ 300 ଟଙ୍କା। ଉପକୃତ ହେବେ ମଧୁବାବୁ ଓ ଜାତୀୟ ପେନ୍ସନ୍ ଯୋଜନା ହିତାଧିକାରୀ। ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିସେମ୍ବର 1 ସୁଦ୍ଧା ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଉପକୃତ ହେବେ 48 ଲକ୍ଷରୁ ଅଧିକ ହିତାଧିକାରୀ। ଖର୍ଚ୍ଚ ହେବ 146 କୋଟି ଟଙ୍କା। ଶ୍ରୀମନ୍ଦିର ଭିତରେ ସ୍ମାର୍ଟଫୋନ୍ ମନା। ପୋଲିସ କର୍ମଚାରୀ ବି ନେଇପାରିବେନି। ସମସ୍ତଙ୍କ ପାଇଁ ଲାଗୁ ହେଲା କଟକଣା। ବାଦ୍ ପଡ଼ିବେ ବିଶେଷ କାର୍ଯ୍ୟରେ ନିୟୋଜିତ ଅଧିକାରୀ। କିଛି ପୋଲିସ ମୋବାଇଲ ନେବା ନେଇ ହୋଇଥିଲା ଚର୍ଚ୍ଚା। ବାରମ୍ବାର ଭିତର ଫଟୋକୁ ଭାଇରାଲ ନେଇ ସୃଷ୍ଟି ହୋଇଥିଲା ସନ୍ଦେହ। ପୁରୀ ଏସ୍ପିଙ୍କ କଡ଼ା ନିର୍ଦ୍ଦେଶ, ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ। ବଢୁଛି ହକି ବିଶ୍ୱକପ୍ କ୍ରେଜ୍। ପ୍ରଥମ ଦିନରେ ହିଁ ଭାରତ ମ୍ୟାଚ୍ ପାଇଁ ରାଉରକେଲାରେ ଟିକେଟ୍ ଶେଷ। କଳିଙ୍ଗ ପାଇଁ ସରି ସରି ଆସୁଛି ଅନଲାଇନ୍ ଟିକେଟ୍। ଜାନୁଆରୀ 13ରୁ 29 ଯାଏଁ ଚାଲିବ ଟୁର୍ଣ୍ଣାମେଣ୍ଟ। 11ରେ କଟକରେ ଉଦ୍ଘାଟନୀ ସମାରୋହ। ଯୋଗ ଦେଇପାରନ୍ତି ବିଗ୍ ବି ଅମିତାଭ ବଚ୍ଚନ। ବଲିଉଡ ସେଲିବ୍ରିଟି ବି ଆସିବା ସମ୍ଭାବନା।